ନମସ୍କାର ବନ୍ଧୁଗଣ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ଚୁପଚାପ ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୁପ୍ତ ଜିନିଷ, ଜନ୍ମ ଜନ୍ମାନ୍ତରର ଗରିବତା ଦୂର ହେବ। ବନ୍ଧୁଗଣ, ଏ ବର୍ଷର ବଡ ଏକାଦଶୀ ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ 14 ସେପ୍ଟେମ୍ବର ଶନିବାର ଦିନ ପଡ଼ୁଅଛି। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ମହତ୍ତ୍ୱ ବିଷୟରେ କହିଥିଲେ। ମାନ୍ୟତା ଅଛି ଯେ ଯିଏ ଏହି ବଡ ଏକାଦଶୀ ବ୍ରତଟି ପାଳନ କରିଥାଏ, ତାକୁ ସଂସାରରେ ସମସ୍ତ ସୁଖର ପ୍ରାପ୍ତି ହୁଏ ଏବଂ ମୃତ୍ୟୁ ପରେ ସେ ବୈକୁଣ୍ଠରେ ବାସ କରେ। ସେ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୁଏ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବ୍ରତ ପାଳନ କଲେ 18,000 ବ୍ରାହ୍ମଣଙ୍କୁ ଭୋଜନ କରାଇବାର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହି ଏକାଦଶୀ ତିଥିଟି 13 ସେପ୍ଟେମ୍ବର ଶୁକ୍ରବାର ରାତି 10ଟା 40 ମିନିଟରେ ଆରମ୍ଭ ହୋଇ 14 ସେପ୍ଟେମ୍ବର ରାତି 8ଟା ବାଜି 41 ମିନିଟରେ ସମାପ୍ତ ହେବ। ଉଦୟ ତିଥି ଅନୁସାରେ ଏ ବର୍ଷ 14 ତାରିଖ ଶନିବାର ଦିନ ଏହି ଏକାଦଶୀ ବ୍ରତଟି ପାଳନ କରାଯିବ। ବନ୍ଧୁଗଣ, ଏ ଭିଡ଼ିଓରେ ଯେଉଁ ଉପାୟ କହିବି ତାହା ନିଶ୍ଚୟ ପାଳନ କରନ୍ତୁ। ଏହି ଉପାୟ ପାଳନ କଲେ ଆପଣଙ୍କ ଘରେ ହେବ ଧନର ବର୍ଷା। ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ ଧନର ଅଭାବ ହେଉଛି, ଘରୋଇ କଳହ ଅଶାନ୍ତି ବଢ଼ିବାରେ ଲାଗିଛି, ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଅଛି, ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଥିରେ ବିଫଳ ହେଉଛନ୍ତି, ତେବେ ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ତୁଳସୀର ଏହି ଉପାୟ କରିନେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଦୀର୍ଘ 90 ବର୍ଷ ପରେ ଏହି ବଡ ଏକାଦଶୀ ଦିନ କିଛି ଏମିତି ମହାସଂଯୋଗ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ ଧନଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ, ଗ୍ରହ ଯୋଗ, ନକ୍ଷତ୍ର ଯୋଗ ଏବଂ ଗଜକେଶରୀ ଯୋଗ ପ୍ରମୁଖ ଅଟେ। ଏହି ଦିନ ତୁଳସୀ ସହ ଜଡ଼ିତ ଏହି ଉପାୟକୁ କରିନେଲେ ଆପଣଙ୍କ ଭାଗ୍ୟ ବଦଳିଯିବ। ସେ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ବଡ଼ ଏକାଦଶୀର ବ୍ରତ ରଖିଲେ ମନୁଷ୍ୟକୁ ତାର ସମସ୍ତ ପାପ କର୍ମରୁ ମୁକ୍ତି ମିଳେ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ଏହି କାରଣରୁ ସ୍ୱାମୀ ସ୍ତ୍ରୀ ମିଶିକି ଏକାଦଶୀ ବ୍ରତଟିକୁ ପାଳନ କରିବା ଉଚିତ। ସ୍ୱାମୀ ସ୍ତ୍ରୀ ଏ ବ୍ରତଟି ମିଶିକି ପାଳନ କଲେ ସୁଖ, ସମ୍ପଦ, ଐଶ୍ୱର୍ଯ୍ୟର ପ୍ରାପ୍ତି ହୁଏ। ପୁଣ୍ୟ ଲାଭ ପାଇଁ ଏ ଏକାଦଶୀ ବ୍ରତଟିକୁ ସର୍ବଶ୍ରେଷ୍ଠ ମାନାଯାଏ। ଭଗବାନ ବିଷ୍ଣୁଙ୍କୁ ଏହି ଏକାଦଶୀ ବ୍ରତଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ମନୁଷ୍ୟ ସତ ମନରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବ୍ରତଟି ପାଳନ କରେ, ତାକୁ ବୈକୁଣ୍ଠରେ ସ୍ଥାନ ମିଳେ। ଏହି ବ୍ରତଟି ରଖିଲେ ସମସ୍ତ ପାପ ଏବଂ ସମସ୍ୟାରୁ ମୁକ୍ତି ମିଳେ। ଏବେ ଆସନ୍ତୁ ତୁଳସୀର ଉପାୟ ବିଷୟରେ ଜାଣିବା। ବନ୍ଧୁଗଣ, ତୁଳସୀ ଅତ୍ୟନ୍ତ ପବିତ୍ର ବୃକ୍ଷ ଅଟେ। ପ୍ରତ୍ୟେକ ହିନ୍ଦୁ ଘରର ଅଗଣାରେ ମା ତୁଳସୀ ପୂଜା ପାଆନ୍ତି। ତୁଳସୀର ପ୍ରତିଟି ପତ୍ରରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଯେଉଁ ବି ଦେବତା ଏ ଧରା ପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ତୁଳସୀର ପୂଜା କରିଛନ୍ତି। ଯେଉଁ ଘରେ ତୁଳସୀ ପୂଜା କରାଯାଏ, ସେ ଘରେ ସର୍ବଦା ଧନ ଧାନ୍ୟରେ ପୂରି ରୁହେ, ହସ ଖୁସିରେ ପୂରି ଉଠେ। ପ୍ରତ୍ୟେକ ଦିନ ତୁଳସୀଙ୍କୁ ପ୍ରଣାମ କଲେ ଆପଣଙ୍କ ଦିନ ଭଲରେ କଟିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ତୁଳସୀ ଗଛକୁ ଦେଖିଲେ ଆପଣଙ୍କର ଦିନ ଶୁଭ ହେବ। ସକାଳ ସଞ୍ଜ ତୁଳସୀ ପୂଜା କଲେ ସମସ୍ତ ପାପ ନଷ୍ଟ ହୁଏ। ତୁଳସୀ ମୂଳରେ ମା ଲକ୍ଷ୍ମୀଙ୍କର ବାସ ହୁଏ। ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ, ଜଗନ୍ନାଥଙ୍କୁ ତୁଳସୀ ପତ୍ର ପକାଇ ଭୋଗ ଚଢ଼ାଯାଏ, ନହେଲେ ସେମାନେ ଭୋଗକୁ ଗ୍ରହଣ କରନ୍ତି ନାହିଁ ବୋଲି ମାନ୍ୟତା ରହିଛି। ବେଦ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ଘରେ ତୁଳସୀ ଗଛକୁ ପୂଜା କରାଯାଏ, ସେ ଘରର ଲୋକଙ୍କୁ କେବେ ମାରାତ୍ମକ ରୋଗ ହୁଏ ନାହିଁ। ଘରେ କିଛି ଅଘଟଣ ଘଟିବା ପୂର୍ବରୁ ତୁଳସୀ ସେ ଅଘଟଣକୁ ନିଜ ଉପରକୁ ନେଇ ନିଅନ୍ତି। ତୁଳସୀ ଅଗଣାରେ ରହିଲେ ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ତେଣୁକରି ସମସ୍ତେ ତୁଳସୀ ଗଛକୁ ନିଜ ଅଗଣାରେ ଲଗାଇ ପୂଜା କରିବା ଉଚିତ। ବନ୍ଧୁଗଣ, ତୁଳସୀ ଗଛ ଆମକୁ ଶୁଦ୍ଧ ଅମ୍ଳଜାନ ଦେବା ସହ ଅନେକ ଚମତ୍କାରୀ ଏବଂ ଔଷଧୀୟ ଗୁଣ ମଧ୍ୟ ପ୍ରଦାନ କରିଥାଏ। ବନ୍ଧୁଗଣ, ତୁଳସୀଙ୍କୁ ପୂଜନୀୟ ମାନାଯାଏ। ତୁଳସୀ ଗଛରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ଭବିଷ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ସ୍କନ୍ଧ ପୁରାଣରେ ତୁଳସୀର ଅନେକ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ତୁଳସୀଠାରୁ ମିଳୁଥିବା ଫାଇଦା ବହୁତ କମ୍ ଲୋକ ଜାଣିଥାନ୍ତି। ଏବେ ଚାଲନ୍ତୁ ଜାଣିବା ତୁଳସୀର ସେହି ଗୁପ୍ତ ଉପାୟ ଗୁଡ଼ିକ ବିଷୟରେ, ଯାହାକୁ କରିନେଲେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ, ଆର୍ଥିକ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯାଉ ବୋଲି, ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ତେବେ ଆପଣ କ'ଣ କରିବେ ନା, ଏହି ଏକାଦଶୀ ଦିନ ସକାଳୁ ଗାଧୋଇ ଶୁଦ୍ଧ ପବିତ୍ର ହୋଇ ନିଜ ଲମ୍ବାର ଏକ ହଳଦିଆ ସୂତା ନେବେ। ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଭଗବାନ ବିଷ୍ଣୁଙ୍କ ପୂଜାରେ ଯେବେ ବି ହଳଦିଆ ରଙ୍ଗର ବ୍ୟବହାର କରାଯାଏ, ତ ସେ ପୂଜାଟି ତୁରନ୍ତ ସିଦ୍ଧିପ୍ରାପ୍ତ କରିନିଏ। ଏହି ହଳଦିଆ ସୂତାକୁ ନେଇ ନିଜ ଘରେ ତୁଳସୀ ମୂଳର ମାଟିରେ ତାହାକୁ ପୋତି ଦିଅନ୍ତୁ। ଏହି ସୂତାକୁ ମାଟିରେ ପୋତି ସାରି 11 ଥର ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଏକାଦଶୀ ଦିନ ସେ ହଳଦିଆ ସୂତାକୁ ସେହି ମାଟିରେ ହିଁ ପୋତିକି ରଖନ୍ତୁ ଏବଂ ତା ପରଦିନ ଗାଧୋଇ ସାରି ସେ ସୂତାକୁ ଆଣି ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଏକ ପୁଟୁଳି ବନାଇ ନିଅନ୍ତୁ। ସେ ପୁଟୁଳିକୁ ନେଇ ଆପଣ ନିଜ ରୁମ୍ରେ ରଖିଦେବେ। କେବଳ ଏତିକି ଉପାୟ ଏକାଦଶୀ ଦିନ କରିନେଲେ ଏହି ହଳଦିଆ ସୂତା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଭଳି ଆପଣଙ୍କ ଜୀବନରେ କାମ କରିବ। ଏହାପରେ ଆପଣଙ୍କ ଭାଗ୍ୟ ବଦଳିଯିବ, ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବ, ଆପଣ ହେବେ ଧନବାନ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣଙ୍କର ସମସ୍ତ କାର୍ଯ୍ୟରେ ବାଧା ଆସୁଅଛି, ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କୁ ଘେରି ରହିଛି, ଲମ୍ବା ସମୟ ଧରି ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁନାହିଁ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ କିଛି ଦୋଷ ରହିଛି। ଯଦି ଭଗବାନ ବିଷ୍ଣୁ କେହି ବି ବ୍ୟକ୍ତିକୁ ଆଶୀର୍ବାଦ ଦେଇଦେବେ, ତ ତାର ସମସ୍ତ ଦୋଷ ସମାପ୍ତ ହୋଇଯାଏ। ଯଦି ଆପଣ ସମସ୍ତ ପ୍ରକାରର ଦୋଷକୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଏକାଦଶୀ ଦିନ ତୁଳସୀ ମୂଳରୁ କିଛି ମାଟି ନେଇ ନିଜ ଗାଧୋଇବା ପାଣିରେ ମିଶାଇ ସ୍ନାନ କରିବେ। କେବଳ ଏତିକି ଉପାୟ ଏକାଦଶୀ ଦିନ କରିନେଲେ ଆପଣଙ୍କ ଉପରେ ଥିବା ସମସ୍ତ ଦୋଷ ଦୂର ହୋଇଯିବ। ବନ୍ଧୁଗଣ, ଏକାଦଶୀ ଦିନ ଭଗବାନ ବିଷ୍ଣୁ ତୁଳସୀ ବୃକ୍ଷରେ ବାସ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଏକାଦଶୀ ଦିନ କେହି ବି ବ୍ୟକ୍ତି ତୁଳସୀ ମୂଳର ମାଟି ନେଇ ପାଣିରେ ମିଶାଇ ସ୍ନାନ କରେ, ତେବେ ତାକୁ ତାର ସମସ୍ତ ଦୋଷରୁ ମୁକ୍ତି ମିଳିଯାଏ। ସେ ବ୍ୟକ୍ତିର ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହୁଏ। ବନ୍ଧୁଗଣ, ଯଦି ପୂର୍ବରୁ ଆପଣଙ୍କ ବ୍ୟାପାର ଠିକରେ ଚାଲୁଥିଲା, କିନ୍ତୁ ଏବେ ସେ ବ୍ୟାପାର ବନ୍ଦ ହେବାକୁ ବସିଲାଣି, ଲାଭ ପରିବର୍ତ୍ତେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ୁଛି, ତ ବୁଝିଯାଆନ୍ତୁ ଯେ ଆପଣଙ୍କ ବ୍ୟାପାରକୁ କାହାର କୁଦୃଷ୍ଟି ଲାଗିଯାଇଛି। ବନ୍ଧୁଗଣ, କୁଦୃଷ୍ଟି ଏପରି ଏକ ଜିନିଷ ଅଟେ ଯାହା ସବୁଜ ସତେଜ ଗଛକୁ ମଧ୍ୟ ଶୁଖାଇ ଦେଇଥାଏ। ଏହି ନଜର ଦୋଷ ବା କୁଦୃଷ୍ଟିରୁ ବଞ୍ଚିବା ପାଇଁ ଆପଣ ଏକାଦଶୀ ଦିନ ଗାଧୋଇ ସର୍ବପ୍ରଥମେ ଏକ ଲୋଟା ଜଳ ତୁଳସୀରେ ଚଢ଼ାଇବେ। ଏହାପରେ ତୁଳସୀ ମୂଳରୁ କିଛି ମାଟି ନେଇ ଗୋଟେ ହଳଦିଆ କପଡ଼ାରେ ସେ ମାଟିକୁ ରଖି ସେ କପଡ଼ାକୁ ବାନ୍ଧି ଏକ ପୁଟୁଳି ବନାଇ ନେବେ। ଏହାପରେ ସେ ପୁଟୁଳିକୁ ନେଇ ଆପଣ ନିଜ ବ୍ୟାପାର ସ୍ଥଳରେ ରଖିଦେବେ। କେବଳ ଏତିକି ଉପାୟ ଏକାଦଶୀ ଦିନ କରିନେଲେ ଏ ତୁଳସୀର ମାଟି ସେ କୁଦୃଷ୍ଟିକୁ ନିଜ ଉପରକୁ ନେଇନେବ ଏବଂ ଆପଣଙ୍କ ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ଧନର ଆଗମନ ହେବ, ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ଘଟିବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ସର୍ବଦା ଝଗଡ଼ା ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦିନକୁ ଦିନ ଖରାପ ହେବାକୁ ବସିଲାଣି, ଆପଣଙ୍କ ଘରର ଉନ୍ନତିରେ ବାଧା ଆସୁଅଛି, ତ ଏହାର ସିଧା ସିଧା ଅର୍ଥ ଯେ ଆପଣଙ୍କ ଘର ଉପରେ କେହି କଳା ଯାଦୁ ବା ଟଟକା କିଛି କରିଛି। ତେବେ ଆପଣ କ'ଣ କରିବେ ନା, ଏହି ଏକାଦଶୀ ଦିନ ସକାଳୁ ଗାଧୋଇ ସାରି ଗୋଟେ ଲୋଟା ଜଳ ସର୍ବପ୍ରଥମେ ତୁଳସୀରେ ଦେବେ। ଏହାପରେ ତୁଳସୀ ମୂଳର ମାଟି ନେଇ ଏକ ଲାଲ କପଡ଼ାରେ ସେ ମାଟିକୁ ବାନ୍ଧି ସେ କପଡ଼ାର ଏକ ପୁଟୁଳି ବନାଇ ନେଇ ତାହାକୁ ନିଜର ମୁଖ୍ୟ ଦ୍ୱାରର ପାଖାପାଖି ରଖିଦେବେ। କେବଳ ଏତିକି ଉପାୟ ଏହି ଏକାଦଶୀ ଦିନ କରିନେଲେ ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିର ନାଶ ହେବ। ଏହି ଉପାୟ କଲା ପରେ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ବାସ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।